ତ ଗୋଟେ ରାଜ୍ୟରେ ବହୁତ ବଡ଼ ଗୋଟେ ଘମଣ୍ଡି ରାଜା ଥିଲେ। ସେ ନିଜକୁ ବଡ଼ ପଣ୍ଡିତ ଆଉ ଜ୍ଞାନୀ ଭାବୁଥିଲେ। ତେଣୁ ସେ ରାଜ୍ୟର ସମସ୍ତ ପଣ୍ଡିତମାନଙ୍କୁ ସେ କ'ଣ କରୁଛେ, ଅଣଦେଖା କରୁଥିଲେ, କେବେ ବି ପଚାରୁନଥିଲେ। ସେ ନିଜକୁ ବହୁତ ବଡ଼ ପଣ୍ଡିତ ମନେ କରୁଥିଲେ। ତ ଏଇ ପଣ୍ଡିତମାନଙ୍କ ପ୍ରତି ଅସମ୍ମାନ ଦେଖି ନାରଦ ଭାବିଲେ, ମୁଁ ଏ ରାଜାକୁ ସବକ ଶିଖେଇବି। ତେଣୁ ସେ ଏକ ଛଦ୍ମବେଶଧାରୀ ପଣ୍ଡିତ ହେଇକି ତାଙ୍କ ପାଖକୁ ଭିକ୍ଷା ମାଗିବାକୁ ଗଲେ। ଆଉ ଯେତେବେଳେ ସେ ଭିକ୍ଷା ମାଗିବାକୁ ଯାଇଛନ୍ତି, ସେତେବେଳେ ସେ ରାଜା ଜଣକ ସମସ୍ତଙ୍କ ସହିତ ମିଶି ଜୁଆପାନ କରି ସେ ଗୋଟେ ଚେସ୍ ଖେଳୁଥିଲେ ତାଙ୍କ ସହିତ। ଠିକ୍ ଅଛି। ଯେତେବେଳେ ଇଏ ଭିକ୍ଷା ମାଗିବାକୁ ଗଲେ, ଇଏ ନିଜ ରାଜକୀୟ ଶୈଳୀରେ କହିଲେ, କ'ଣ ମାଗୁଛ ମାଗ, ମୁଁ ତୁମକୁ ସବୁ ଦେଇଦେବି। ତ ତାଙ୍କର ଏଇ ଗର୍ବ ଜାଣିପାରିଲେ ନାରଦ ଆଉ ତାଙ୍କୁ କହିଲେ, ମୋର ମହାରାଜ କିଛି ଦରକାର ନାହିଁ, ଆପଣ ଯେଉଁ ଚେସ୍ ଖେଳୁଛନ୍ତି ସେ ଚେସ୍ର ଗୋଟେ ଘରୁ ଆରମ୍ଭ କରି 64 ଘର ପର୍ଯ୍ୟନ୍ତ ସବୁ ଘର ଗୋଟେ ଗୋଟେ ଦାନାର ମୋତେ ଖାଲି ଗୋଟେ ଗୋଟେ ଚାଉଳ ଦେବେ। ଆଉ ସବୁବେଳେ ସେ ଘର କ'ଣ ହେବ ନା ସେ ଚାଉଳର ମୂଲ୍ୟ ଦୁଇ ଗୁଣା ହେବ। ମାନେ ଯଦି ଗୋଟେ ଘର ଗୋଟେ ଚାଉଳ ହେଲା, ଦ୍ୱିତୀୟ ଘରକୁ ଗଲାବେଳେ ତା ଦୁଇ ହେଇଯିବ, ନେକ୍ସଟ ଘରକୁ ଗଲେ ହେଲା 4, 8, ଏମିତି ମୋତେ 64 ଘର ପର୍ଯ୍ୟନ୍ତ ହେବ ପର୍ଯ୍ୟନ୍ତ ମୋତେ ଚାଉଳ ସେତିକି ପରିମାଣ ଦେବେ। ରାଜା କହିଲେ, ସାମାନ୍ୟ କଥା। ସେ ତାଙ୍କର ସୈନ୍ୟ ସାମନ୍ତକୁ ଡକେଇଲେ, କହିଲେ, ଆଙ୍କ ଯାହା ବି ମାଗୁଛନ୍ତି ତାଙ୍କୁ ସବୁ ଦେଇଦିଅ। ଯେତେବେଳେ 20 ଘର ହେଇଛି, ସେତେବେଳେ ହାହାକାର ପଡ଼ିଗଲା ରାଜ୍ୟରେ। କହିଲେ, ମହାରାଜ ଇଏ ବହୁତ ଚାଲାକ ଆଉ ଇଏ ବହୁତ ପଣ୍ଡିତ, ଇଏ ଯେତିକି ଚାଉଳ ମାଗୁଛନ୍ତି ଆମର ଟୋଟାଲ ରାଜ୍ୟରେ ଟୋଟାଲ ସେତିକି ଚାଉଳ ନାହିଁ, ଆଉ ଯଦି ପୁରା କରିବା ଏ ଦେଶରେ ମଧ୍ୟ ଏତେ ସାରା ଚାଉଳ ନଥିବ। ତ ରାଜା ନିଜର ଭୁଲ ବୁଝିପାରିଲେ ଆଉ ସେ ପଣ୍ଡିତଙ୍କୁ ବା ସେ ମୁନିକୁ କ୍ଷମା ମାଗିଲେ। ତ ଏଠି କ'ଣ ନାରଦ ଉପାୟ ପାଞ୍ଚିଲେ କି ସେ ରାଜା ନିଜେ ତାଙ୍କ ଦୋଷ ମାନି ପାରିଲେ? ତ ଏଠି ଯେଉଁ ଟ୍ରିକ୍ ବା ସିକ୍ରେଟ୍ ମାନେ କାମ କଲା, ସେଇଟା ହେଉଛି କ'ଣ ନା କମ୍ପାଉଣ୍ଡିଂ ଇଫେକ୍ଟ। ତ ଆଜି ଆମେ ଭିଡ଼ିଓରେ ଜାଣିବା ଆକ୍ଚୁଆଲି କମ୍ପାଉଣ୍ଡିଂ ଇଫେକ୍ଟ କ'ଣ ଆଉ ଡିଟେଲ୍ ଜାଣିବା। ଏଇ ଟ୍ରିକ୍କୁ ୟୁଜ୍ କରି ଆମେ କେମିତି ଆମର ସବୁ କାମରେ ଏଇ କମ୍ପାଉଣ୍ଡ ଇଫେକ୍ଟକୁ ଆମେ ବ୍ୟବହାର କରିକି ବହୁତ ଭଲ କାମ କରିପାରିବା, ତାକୁ ଜାଣିବା। ତ ଆମେ ଏଇ ଷ୍ଟୋରି ଜାଣିପାରିଲେ ଯେ ଆକ୍ଚୁଆଲି କମ୍ପାଉଣ୍ଡ ଇଫେକ୍ଟର ଫଣ୍ଡାମେଣ୍ଟାଲ୍ସ କ'ଣ ନା କମ୍ପାଉଣ୍ଡ ଇଫେକ୍ଟର ଫଣ୍ଡାମେଣ୍ଟାଲ କ'ଣ ହେଲା, ଯେକୌଣସି ଆମେ ମୂଲ୍ୟ ନେବା ତା ପ୍ରତିଦିନ ତା'ର ନୂଆ ରୂପରେ ଆସିବ ବା ଡବଲ୍ ହେଇକି ଆସିବ। ଯଦି ଆମେ ଗୋଟେ ଟଙ୍କା ନେଉଛେ, ତା ପରଦିନ ସେଇଟା 2 ଟଙ୍କା ହେଇଯିବ, ତା ପରଦିନ ସେଇଟା 4 ଟଙ୍କା, ଏମିତି 8 ଟଙ୍କା, 16 ଟଙ୍କା, ଡବଲ୍ ଡବଲ୍ ହେଇଯିବ। ତ ଆକୁ ମଧ୍ୟ ଆଇନଷ୍ଟାଇନ୍ କହିଛନ୍ତି ଆଠତମ ଅଜୁବା ଏ ଟୋଟାଲ୍ ଦେଶର ବା ଟୋଟାଲ୍ ୱାର୍ଲଡ଼ର ଆଠତମ ଅଜୁବା ହେଉଛି କ'ଣ ଏଇ କମ୍ପାଉଣ୍ଡ ଇଫେକ୍ଟ। କାରଣ କମ୍ପାଉଣ୍ଡ ଇଫେକ୍ଟ ବଦଳରେ ଆମେ ଏତେ ବଡ଼ ବଡ଼ କାମ କରିପାରିବା ଯେ ତା ହିସାବ ନାହିଁ। ଯେମିତି ଦେଖ, କମ୍ପାଉଣ୍ଡ ଇଫେକ୍ଟ ମଧ୍ୟ କାମ କରେ କେଉଁଠି ନା ଧୀର ପାଣି ପଥର କାଟେ। ଯଦି ପାଣିଟି ଧୀରେ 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 ପଡ଼ି ପଡ଼ି ଗୋଟେ ପଥରକୁ କାଟିଦିଏ, ଆମ ଜୀବନରେ ବହୁତ କିଛି କମ୍ପାଉଣ୍ଡ ଇଫେକ୍ଟ ଦ୍ୱାରା ଇଫେକ୍ଟ ହୁଏ। ତ ତାକୁ ମଧ୍ୟ ଆମେ ଯଦି ଟଙ୍କା କ୍ଷେତ୍ରରେ ଲଗାଇବା, ସିଏ ମଧ୍ୟ ବହୁତ ମୂଲ୍ୟ ବା ବହୁତ ଅର୍ଥ ଆମକୁ ଦେବ। ବଡ଼ ବଡ଼ ଧନୀ ଲୋକମାନେ ଏଇ ସିକ୍ରେଟ୍ ବା ଟ୍ରିକ୍କୁ ବ୍ୟବହାର କରି ନିଜର ଧନ ସମ୍ପତ୍ତିକୁ ବଢ଼ାଇଥାନ୍ତି। ତ କମ୍ପାଉଣ୍ଡ ଇଫେକ୍ଟକୁ ଆମେ ୟୁଜ୍ କରିବା ଆମ ଡେଲି ଲାଇଫ୍ରେ, ଯାହାଫଳରେ କି ଆମର ଗ୍ରୋଥ୍ ହେବା ସତେ ସତେ ଆମର ଯାହା ବି ଧନ ସମ୍ପତ୍ତି ଅଛି ସେ ଗ୍ରୋ ହେବାରେ ମଧ୍ୟ ସାହାଯ୍ୟ କରିବ। ତ ଏଇ କମ୍ପାଉଣ୍ଡ ଇଫେକ୍ଟକୁ ବିଶେଷ କରି ମେଜର୍ କେମିତି କରିବା? ଦେଖ, ଆମ ପାଖରେ ଯାହା ଟଙ୍କା ଅଛି ସେ ଟଙ୍କାକୁ ଗ୍ରୋ କରିବାକୁ ହେଲେ ଆମକୁ ତା ଉପରେ କିଛି ଏକ୍ସଟ୍ରା ଟଙ୍କା ଆଡ଼୍ କରିବାକୁ ପଡ଼ିବ। ଆଉ ସେ ଏକ୍ସଟ୍ରା ଟଙ୍କା ଆମେ କେମିତି ପାଇବା ନା ଗୋଟେ ଇଣ୍ଟରେଷ୍ଟ ସାହାଯ୍ୟରେ। ତ ଆମେ ଏଇ ଇଣ୍ଟରେଷ୍ଟ ବା ମୂଲ୍ୟ କେଉଁଠି ପାଉଥାଉ? ସାଧାରଣତଃ ଆମେ ବ୍ୟାଙ୍କରେ ପଇସା ଥୋଇଲେ କିମ୍ବା FD କରିଲେ, କିମ୍ବା ସବୁଠୁ ଭଲ ଉପାୟ ହେଉଛି କ'ଣ, ଆମେ ଯାଇକି ଯଦି ସୁନା କିଣିଦେବା। ତାହେଲେ ଏଇ ତିନିଟା କ୍ଷେତ୍ରରେ ବେସିକାଲି ଆମେ ମିଡ଼ିଲ୍ କ୍ଲାସ୍ ଲୋକ ବା ଆମ ଭଳିଆ ଲୋକ ଇନଭେଷ୍ଟ କରିଥାନ୍ତି ନିଜକୁ ଟଙ୍କାକୁ। ତ ଆମେ କେମିତି ଜାଣିବା ଆମର ଟଙ୍କାଟି ଠିକ୍ ସମୟରେ ଡବଲ୍ ହେଉଛି ବୋଲି? କାରଣ କମ୍ପାଉଣ୍ଡ ଇଫେକ୍ଟ ମାନେ ଆମେ ଯଦି ଟଙ୍କାକରେ ଯେଉଁ 2 ଟଙ୍କା ହେଉଛି, ସେ ମାନେ 100% ରିଟର୍ଣ୍ଣ ଦେଉଛି। କିନ୍ତୁ ସେଭିଂ ଆକାଉଣ୍ଟ ସେମିତି ହେଇନଥାଏ କିମ୍ବା FD କିମ୍ବା ଗୋଲ୍ଡ ସେମିତି ହେଇନଥାଏ। ତୁମେ ଯଦି ଆଜି ଗୋଟେ ଲକ୍ଷ ଟଙ୍କା ସୁନା କିଣୁଛ, କାଲିକୁ ସେଇଟା 2 ଲକ୍ଷ ହେବନି, କିନ୍ତୁ 2 ଲକ୍ଷ ହେବ ତାର କିଛି ଟାଇମ୍ ଟେକିଂ ନେଇକି। ତ ସିଏ କେତେ ସମୟ ଭିତରେ ଡବଲ୍ ହେବ, ତା ପାଇଁ ଆମ ରୁଲ୍ ହେଉଛି ରୁଲ୍ ଅଫ୍ 72। ତ ଏଇଟା ହେଉଛି ଗୋଟେ ସିକ୍ରେଟ୍ ବା ଇଜି ମେଥଡ଼, ଆମେ ଜାଣିପାରିବା କେତେ ସମୟ ଭିତରେ ଆମ ଟଙ୍କାଟି ଡବଲ୍ ହେଇଯିବ। ତ ଆମେ ପ୍ରଥମେ ଜାଣିବା ଦରକାର କିଏ କେତେ ପରସେଣ୍ଟ ରିଟର୍ଣ୍ଣ ଆମକୁ ଦେଉଛି। ତ ଗୋଟେ ସାଧାରଣ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଆମେ ଯଦି ଆକାଉଣ୍ଟ ଖୋଲିବା ଆଉ ଆମ ଟଙ୍କାଟାକୁ ନେଇକି ସେ ଡିପୋଜିଟ୍ କରିବା, ତାହେଲେ ସିଏ ଆମକୁ ଅତି ବେଶୀରେ 3ରୁ 4% ଇଣ୍ଟରେଷ୍ଟ ଦେବ। ତାହେଲେ ଆମକୁ ଯଦି ଏଠି ରୁଲ୍ ଅଫ୍ 72 ୟୁଜ୍ କରି ଆମେ ଜାଣିବାକୁ ଚାହିଁବା ଯେ ଆମ ଟଙ୍କାଟି କେତେ ଦିନରେ ଗୋଟେ ସେଭିଂ ଆକାଉଣ୍ଟରେ ଡବଲ୍ ହେବ, ତାହେଲେ ଏଠି ଇଜିଲି ତୁମେ କ'ଣ କରିବ ନା 72 ଡିଭାଇଡ଼େଡ଼ ବାଇ ଯେତିକି ଦେଉଥିବ, 3 କିମ୍ବା 4। ଆମେ ଯଦି 4 ଡିଭାଇଡ଼ କରୁଛେ ତାହେଲେ କେତେ ହେବ? 4 ଡିଭାଇଡ଼ କରୁଛେ ତାହେଲେ 18 ଆସିବ, 18 ବର୍ଷ। ତାହେଲେ ଆମେ ଯାହା ବି ଟଙ୍କା ଥୋଇବା, ମନେକର 1000 ଟଙ୍କା ଥୋଇବା, ତାକୁ 2000 ହେବା ପାଇଁ ଆମକୁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଯାହାଫଳରେ କି ସେଟା ନିଜର ଟଙ୍କାର ଡବଲ୍ ହେବ। ସେମିତି ଆମେ ଯଦି FD କରୁଛେ ତାହେଲେ ତା ଦେହରେ ଆମକୁ ମିନିମମ୍ 6ରୁ 7% ଇଣ୍ଟରେଷ୍ଟ ମିଳୁଛି। ତାହେଲେ ଏଫ୍ଡିରେ ଆମକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଯଦି ଆମେ ଏଫ୍ଡିରେ ବା ଫିକ୍ସଡ ଡିପୋଜିଟ୍ରେ ଆମେ 1000 ଟଙ୍କା ରଖୁଛେ, ତାହେଲେ ସେଟାକୁ ଆମକୁ ଡବଲ୍ ହେବା ପାଇଁ ତାହେଲେ 72 divided by 12% ଇଣ୍ଟରେଷ୍ଟରେ ଆମକୁ, ସରି, 6% ଇଣ୍ଟରେଷ୍ଟ ଆମକୁ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେମିତି ଗୋଲ୍ଡ ଯେତିକି ଦେଖାଇଛି ନିର୍ଦ୍ଦିଷ୍ଟ 10 ବର୍ଷରେ ଆମକୁ 9% ହାରରେ ସେ ଆମକୁ ଗ୍ରୋଥ୍ ଦେଇଛି। ତାହେଲେ ଯଦି 9% ଗୋଲ୍ଡରୁ ଆମକୁ ମିଳେ ପ୍ରତିବର୍ଷ, ତାହେଲେ ଗୋଲ୍ଡ ବା ସୁନା କେତେ ଦିନରେ ଡବଲ୍ ହେଇଯିବ? ଯଦି ଆମେ ସେଇ 1000 ଟଙ୍କାର ବି ସୁନା କିଣୁ ତାହେଲେ ଆମକୁ କେତେ ସମୟ ଲାଗିବ ନା 72 ହରଣ 9, 8 ବର୍ଷ। ତାହେଲେ ଗୋଲ୍ଡ ଯଦି ଆମେ ସୁନା କିଣୁ 1000 ଟଙ୍କାର, ତାହେଲେ 8 ବର୍ଷ ମଧ୍ୟରେ ତାର ଭ୍ୟାଲୁ କ'ଣ ହେବ? ତାର ଡବଲ୍ ହେଇଯିବ। ମାନେ ଆମ ଯେଉଁ 1000 ଟଙ୍କା ସୁନା କିଣିଥିବା ତା ମୂଲ୍ୟ ଆଉ 8 ବର୍ଷ ପରେ 2000 ଟଙ୍କା ହେଇଯିବ। ତାହେଲେ ଦେଖୁଛ ତିନିଟା ଜାଗାରେ ଅଲଗା ଅଲଗା ଇଣ୍ଟରେଷ୍ଟ ସକାଶୁ ଆମ ଟଙ୍କାର ମୂଲ୍ୟ ବହୁତ ଜଲ୍ଦି ବା ବହୁତ କମ୍ ସମୟ ଭିତରେ କେମିତି ଡବଲ୍ ହେଇଯାଉଛି। ତ ଆକୁ ୟୁଜ୍ କରନ୍ତି ବଡ଼ ବଡ଼ ଧନୀ ଲୋକମାନେ ନିଜର ଟଙ୍କାକୁ କେତେ ଶୀଘ୍ର ଡବଲ୍ କରିବେ। ତ ତମକୁ ଯଦି କେଉଁମାନେ କ୍ୱିକ୍ ଆଣ୍ଡ କ୍ୱିକ୍ ରିଚ୍ ମେଥଡ଼ରେ ଫସିବାକୁ ଚେଷ୍ଟା କରୁଛି ବା ତୁମ ସହିତ ସ୍କାମ୍ କରିବାକୁ ଚାହୁଁଛି, ଆଜି ପଇସା ଦିଅ କାଲି ନେଇଯିବ, ତାହେଲେ ସଦାବେଳେ ଏଇ ରୁଲ୍ ଅଫ୍ 72 ୟୁଜ୍ କରିବ, ଜାଣିବାକୁ ପାଇବ ତୁମ ଟଙ୍କାଟି କେଉଁଠି ଇନଭେଷ୍ଟ ହେଉଛି ଆଉ କେତେ ରିଟର୍ଣ୍ଣ ମିଳୁଛି। ତ ମୁଁ ତ ଏଇ ତିନିଟା ମେଥଡ଼ କହିଲି, ଯାହାଫଳରେ କି ଆମେ ୟୁଜୁଆଲି ଯେଉଁଥିରେ କି ଆମେ ଟଙ୍କା ରଖୁ। ବାକି ନେକ୍ସଟ ଭିଡ଼ିଓରେ ଆମେ ଆମର ଜାଣିପାରିବା ଯେ ଏଇ 3%, 4%, 6% ବା 9% ଠାରୁ ମଧ୍ୟ ଆଉ କେଉଁ ଜାଗାରେ ଅଧିକରୁ ଅଧିକ ଆମକୁ ଇଣ୍ଟରେଷ୍ଟ ମିଳିପାରୁଛି ଆଉ ସେଠୁ ଆମେ କେମିତି ଇଜିଲି ଆମ ଟଙ୍କାକୁ ଚୁଟକିରେ ଡବଲ୍ କରିପାରିବା। କାହିଁକିନା ଇଏ ତ ସେଫେଷ୍ଟ ମେଥଡ଼, ମାନେ ଆମକୁ ସେଫଲି ମେଥଡ଼ ଯେଉଁଟାକି ଆମେ ଟଙ୍କାକୁ ଇଜିଲି ଡବଲ୍ କରିବା। କିନ୍ତୁ ରିସ୍କ ହେ ତ ଇସ୍କ ହେ, ତେଣୁ ଆମେ ଟିକେ ରିସ୍କ ନେବା ଯଦି ଆମ ଟଙ୍କା ଆହୁରି ଜଲ୍ଦି ମଧ୍ୟ ଆହୁରି କମ୍ ସମୟରେ ଡବଲ୍ ହେବ। ଆଉ ସେଇଟା ଜାଣିବା ଆମେ ନେକ୍ସଟ ଭିଡ଼ିଓରେ, ଆଉ ତିନିଟା ଜିନିଷ ମଧ୍ୟ, ଆଉ ସେଇଟା ଟିକେ ରିସ୍କି, ତେଣୁ ରିସ୍କ ହେ ତ ଇସ୍କ ହେ। ତାହେଲେ ନେକ୍ସଟ ଭିଡ଼ିଓ ଦେଖିବା, ଆଉ ତା ପର୍ଯ୍ୟନ୍ତ ଟିକେ ୱେଟ୍ କର। ଆଉ ସେଠି ମୁଁ ବତେଇବି କେମିତି କେମିତି ସେ ରିସ୍କ କାପାବିଲିଟିକୁ ଆମେ ଧୀରେ ବା ଲୋ କରିପାରିବା ଆଉ ଆମ ଟଙ୍କାକୁ ବହୁତ ଜଲ୍ଦି କ'ଣ କରିବା, ଡବଲ୍ କରିପାରିବା। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ ଆଉ ନୋଟିଫିକେସନ୍ ବେଲ୍ ଦବାଇଦେବ, ଯେମିତିକି ଭିଡ଼ିଓ ଆସିଲା ମାନେ ତୁମ ପାଖରେ ଆଗେ ଶୀଘ୍ର ପହଞ୍ଚିବ। ତାହେଲେ ଏମିତିଆ ଭିଡ଼ିଓ ଜାଣିବା ପାଇଁ ତାହେଲେ କିଛି କମେଣ୍ଟ କର, ଆଉ ଯେଉଁ ଟପିକ୍ରେ କମେଣ୍ଟ କରିବ ସେ ଟପିକ୍ରେ ନିଶ୍ଚିତ ଭାବେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। ନେକ୍ସଟ ଭିଡ଼ିଓ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ତିନିଟା ଜିନିଷ ବତେଇବି ଯାହାଫଳରେ ତୁମକୁ ଜାଣିପାରିବ ଆଉ କେତେ କମ୍ ସମୟ ଭିତରେ ନିଜର ଟଙ୍କାକୁ ତୁମେ ଡବଲ୍ କରିପାରିବ।